ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ, ପୋଲିସକୁ ମାଡ ମାରି ଅଭିଯୁକ୍ତକୁ ପୋଲିସ ହାତରୁ ଛଡାଇ ନେଲେ ଲୋକେ। ଆଉ ଲୋକଙ୍କ ମାଡରେ ୪ ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଦନା ଛକରେ। ଗତ କିଛି ଦିନ ତଳେ ଘସିପୁରା ଥାନା ଘସିପୁରା ବସଷ୍ଟାଣ୍ଡରେ ଆନନ୍ଦପୁର ପୌର ଉପାଧ୍ୟକ୍ଷ ବସିଥିବା ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ କିଛି ଲୋକ ଠେଙ୍ଗା ଖଣ୍ଡା ଧରି ଆକ୍ରମଣ କରିଥିଲେ। ଏହାପରେ ଶୈଲଙ୍ଗ ଛକରେ ୫ ଜଣ ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହି ମାମଲାରେ ଗତକାଲି ରାତିରେ ମିଳିତ ଭାବେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିଙ୍କୁ ପଦନାରୁ ଗିରଫ କରି ଆଣୁଥିବା ବେଳେ ଅଭିଯୁକ୍ତର ସମର୍ଥକମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ପୋଲିସକୁ ଆକ୍ରମଣ କରିଥିଲେ। ଏହାପରେ ଲୋକମାନେ ପୋଲିସ ନିକଟରୁ ଅଭିଯୁକ୍ତକୁ ଛଡାଇ ନେଇଥିଲେ। ଆହତ ୪ ଜଣ ପୋଲିସ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏନେଇ ରାମଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି ରାମଚନ୍ଦ୍ରପୁର ଥାନା ଅଧିକାରୀ।
ଟୁଲୁ ସାହୁ ଇନଭଲ୍ଭ ଅଛି, ମୁଖ୍ୟ ଅଛି, ତାକୁ ଆମେ ଆରେଷ୍ଟ କରିବା ପାଇଁ ଗତକାଲି ସନ୍ଧ୍ୟାବେଳେ ପ୍ଲାନିଂ କରିଥିଲୁ ଏବଂ ତାକୁ ମଧ୍ୟ ରାଉଣ୍ଡ ଅପ୍ କରିଥିଲୁ। ତାକୁ ଆରେଷ୍ଟ କରି ଗାଡ଼ିରେ ଆଣିବାକୁ ଚେଷ୍ଟା କରୁଥିବା ସମୟରେ ପଦନା ବଜାର ଲୋକମାନେ ଉତ୍କ୍ଷିପ୍ତ ହୋଇ ପୋଲିସ ସହିତ ଗଣ୍ଡଗୋଳ କରିଥିଲେ ଏବଂ ପୋଲିସ ସେଥିରେ ଇଞ୍ଜୁର୍ଡ଼ ହେଇଥିଲେ ଏବଂ ଟୁଲୁ ସାହୁକୁ ପୋଲିସ କବଳରୁ ସେ ଛଡ଼ାଇ ନେଇଥିଲେ। ସେ ବାବଦରେ ଆମର ଗତକାଲି ଗୋଟେ କେସ୍ ହେଇଛି ଏବଂ ଆସାମୀମାନଙ୍କୁ ଆମେ ଜାଣିଛୁ, ବହୁତ ଶୀଘ୍ର ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ପୋଲିସ ଉପସ୍ଥିତିରେ ହିଁ ଅଭିଯୁକ୍ତଙ୍କୁ ଛଡାଇ ନେଇ ପଳେଇ ଆସିଲେ ଲୋକମାନେ। ଗୋଟେ ପଟେ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ, କାରଣ ପୋଲିସ ସାମ୍ନାରେ ହିଁ ଏଭଳି କାଣ୍ଡ ଭିଆଉଛନ୍ତି। ବର୍ତ୍ତମାନ ପରିସ୍ଥିତି କଣ ଦେଖୁଛନ୍ତି?
ସ୍ୱାତି, ବର୍ତ୍ତମାନ ପରିସ୍ଥିତି ଉଣା ଟିକେ ଶାନ୍ତ ପଡ଼ିଛି। ହେଲେ ଆମେ ଗୋଟେ କଥା କହି ରଖିବା, ଗତ 6 ତାରିଖରେ ଏଇ ଘଟଣା ଘଟିଥିଲା ଏବଂ ଯୋଉ ଘଟଣାର ଯୋଉ ଅୟମାରମ୍ଭ ହେଇଥିଲା 6 ତାରିଖ ଘଟଣାରେ, ଯୋଉ ଗତକାଲି ପୋଲିସ ଗିରଫ କରିବାକୁ ଯାଇଥିଲେ ଟୁଲୁ ସାହୁ ଓରଫ ପ୍ରଦୀପ ସାହୁଙ୍କୁ ପଦନାରୁ ତାଙ୍କ ଘରୁ, ସେତେବେଳେ ଯାହା ଏସଡିପିଓ କହିବା କଥା ଯେ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା ସେ ଚିତ୍କାର କରିଥିଲେ ସେଇ ପଦନା ଛକରେ ଏବଂ ତାଙ୍କର ଯୋଉ କିଛି ସମର୍ଥକ ସେମାନେ ଆସିକି ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଢେଲାମାଡ଼ କିମ୍ବା ତାଙ୍କୁ ପିଟାପିଟି କରିଥିଲେ, ଯାହାଫଳରେ ପୋଲିସଠୁ ସେମାନେ ଅତର୍କିତ ଯୋଉ ଆକ୍ରମଣ କଲେ ପୋଲିସକୁ, ପୋଲିସ ଏ ବିଷୟରେ ଚିନ୍ତା ବି କରିନଥିବ। ତାପରେ ଅଭିଯୋଗକୁ ସେମାନେ ପୋଲିସ ହାତରୁ ଛଡେଇ ନେଇଥିଲେ ଏବଂ ପୋଲିସର ଯୋଉ କହିବା ଯେ ଜଣେ ଅଧିକାରୀ ଏବଂ 3 ଜଣ କର୍ମଚାରୀ ସେମାନେ ଆହତ ହେଇଥିଲେ ଏବଂ ଜଣେ ଯିଏ ଗଗନ ସାହୁ ଘସିପୁରା ଥାନାର ଏସ୍ଆଇ, ସେ ଆନନ୍ଦପୁର ଡାକ୍ତରଖାନା ଚିକିତ୍ସିତ ହେଇଥିଲେ। କୁହାଯାଉଛି ତାଙ୍କୁ ସେ କଟକ ସ୍ଥାନାନ୍ତର କରାଯାଇଛି। ଏହାପରେ ଆପାତତଃ ପରିସ୍ଥିତି ଶାନ୍ତ ବର୍ତ୍ତମାନ ଅଛି ଏବଂ ଯାହା ଏସଡିପିଓ ଆନନ୍ଦପୁରଙ୍କ କହିବା କଥା ଯେ ଯଥାଶୀଘ୍ର ଯୋଉ ଅଭିଯୁକ୍ତମାନେ ଯୋଉ ପୋଲିସକୁ ଉପରକୁ ଆକ୍ରମଣ କଲେ, ଢେଲାମାଡ଼ କଲେ କିମ୍ବା ପୋଲିସ ଉପରକୁ ଆକ୍ରମଣ କଲେ, ତ ଯଥାଶୀଘ୍ର ଗିରଫ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି ବୋଲି ଯାହା କହୁଥିଲେ।
ଧନ୍ୟବାଦ ଅଭୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୋଲିସ ଉପସ୍ଥିତିରେ ହିଁ ଅଭିଯୁକ୍ତକୁ ଛଡାଇ ନେଲେ ଏବଂ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ ଲୋକମାନେ। ୪ ଜଣ ପୋଲିସ କର୍ମୀ ଏଥିରେ ଆହତ ହୋଇଛନ୍ତି।